ଅମୃତସରରୁ ସୁନ୍ଦରଗଡ଼ ଅଭିମୁଖେ ବାହାରିଛନ୍ତି ବିର୍ଜୁ କୁଲୁ। ସୁନ୍ଦରଗଡ଼ ପ୍ରଶାସନ ଅମୃତସରରେ ପହଞ୍ଚି କାଗଜପତ୍ର କାମ ସାରି ବିର୍ଜୁଙ୍କୁ ସାଙ୍ଗରେ ଧରି କୁତ୍ରା ଅଭିମୁଖେ ବାହାରିଛି। ପାକିସ୍ତାନ ଲାହୋର ଜେଲରେ 25 ବର୍ଷ ସଜ୍ଜା କାଟିବା ପରେ ଭାରତ ମାଟିକୁ ଫେରି ନିଜ ଜନ୍ମ ମାଟି ଅଭିମୁଖେ ବାହାରିଛନ୍ତି ବିର୍ଜୁ କୁଲୁ। 26 ଅକ୍ଟୋବରରେ ଭାରତ ସରକାରଙ୍କୁ ଅନ୍ୟ ବନ୍ଦୀଙ୍କ ସହ ବିର୍ଜୁଙ୍କୁ ହସ୍ତାନ୍ତର କରିଥିଲା ପାକିସ୍ତାନ। ଏହାପରେ ପାକିସ୍ତାନରୁ ମୁକ୍ତ ହୋଇଥିବା ଅନ୍ୟ ଭାରତୀୟ ନାଗରିକଙ୍କ ସହ ବିର୍ଜୁଙ୍କୁ ଅମୃତସରରେ କ୍ୱାରେଣ୍ଟିନ୍ରେ ରଖାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ଅମୃତସର ଗସ୍ତ କରିଥିଲେ। ବିର୍ଜୁଙ୍କୁ ଫେରାଇ ଆଣିବା ପାଇଁ ଆବଶ୍ୟକ କାଗଜପତ୍ର କାମ ଶେଷ କରିବା ପରେ ବିର୍ଜୁଙ୍କୁ ସାଙ୍ଗରେ ଧରି ତାଙ୍କ ଗାଁ ଅଭିମୁଖେ ବାହାରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ବିର୍ଜୁଙ୍କୁ ସମସ୍ତ ସାମାଜିକ ସୁରକ୍ଷା ପ୍ରଦାନ କରାଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ।